ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 25 ସେପ୍ଟେମ୍ବର 2024 ବୁଧବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଖବର ଜଣେଇବି ତା ଭିତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ଘୋଷଣା କରିଛନ୍ତି ସେ ବିଷୟରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଜଣେଇବି ଏବଂ OSSSC ଅଣ୍ଡରରେ ଯେତିକି ବି ଯାଉଛି ଏକ୍ଜାମ୍, ତ ତାକୁ ନେଇକି କ'ଣ ସବୁ ନିଷ୍ପତ୍ତି ଆସିଛି। ଯେହେତୁ RI, ARI ମାନଙ୍କର ଯେଉଁ ଯାହା ବି ଥିଲା ଏକ୍ଜାମ୍ ଥିଲା, ତ କେମିତି କ'ଣ ସ୍କାମ୍ ହୋଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ ତା ସହିତ ପାଣିପାଗ ସୂଚନା ମଧ୍ୟ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ଯେଉଁମାନେ ଦଶମ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେଇ ପିଲାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ତ ସମସ୍ତଙ୍କୁ ନିହାତି ଭାବରେ ଜଣେଇବି। ଏବଂ ତା ସହିତ ଯେଉଁମାନେ ସ୍କୁଲ କର୍ମଚାରୀ କିମ୍ବା ଶିକ୍ଷକ ଯେଉଁମାନେ ଅଛନ୍ତି ଏବଂ ତାଙ୍କ ସହିତ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆସିଛି। ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ବହୁତ ବଡ଼ ନିଷ୍ପତ୍ତି ଆସିଛି ଏବଂ ତା ସହିତ ମହଙ୍ଗା ଭତ୍ତାକୁ ନେଇକି ଗୋଟେ ବହୁତ ବଡ଼ ଖବର ଆସିଛି। ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇକି ଗୋଟେ ବହୁତ ବଡ଼ ଖବର ଆସିଛି ଏବଂ ତା ସହିତ UPS, OPS, NPSକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ମାନେ ଖୁସି ଖବର ମଧ୍ୟ ଆପଣମାନଙ୍କ ପାଇଁ ଏଇଟା କହିବାକୁ ଗଲେ। ତ ସବୁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ କହୁଛି ପ୍ରଥମ ଖବର। ଦେଖନ୍ତୁ, ପ୍ରଥମ ଖବର ଆପଣମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, କାରଣ 75% ଲୋକ ବନ୍ଦ କରିଦେବେ UPI। ତେବେ ପ୍ରଶ୍ନ ଉଠୁଛି, କାହିଁକି ବନ୍ଦ କରିବେ? ଦେଖନ୍ତୁ, 75% ଲୋକ UPI ବ୍ୟବହାର ବନ୍ଦ କରିବାକୁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ପାଇଁ ଯଦି ଦେଖିବା, ନିକଟରେ UPI କାରବାର ଉପରେ ସରକାର ଟ୍ୟାକ୍ସ ଲଗାଇ ପାରନ୍ତି ବୋଲି ଖବର ଆସିଥିଲା। ତେବେ GST ପରିଷଦର ବୈଠକରେ ଏନେଇ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଏହି ନିଷ୍ପତ୍ତି ପରବର୍ତ୍ତୀ ବୈଠକରେ ନିଆଯିବ ବୋଲି ଜଣାପଡ଼ିଛି। ଯଦି UPI ଟ୍ରାଞ୍ଜାକ୍ସନରେ ଯଦି ଶୁଳ୍କ ଲାଗୁ ହେବ, ତାହେଲେ ଆପଣମାନେ କେମିତି ହଇରାଣ ହେବେ, ସେ କଥା ତ ଆପଣମାନେ ନିଜେ ବୁଝିପାରୁଥିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ମତ କ'ଣ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ସେକେଣ୍ଡ ଖବରକୁ ଯିବା। ସମସ୍ତେ ଜାଣି ରଖନ୍ତୁ, ଏଣିକି ଜିଲ୍ଲା ସ୍ତରରେ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କ୍ୟାମ୍ପ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ଉତ୍ତର ଏବଂ ପଶ୍ଚିମ ଦକ୍ଷିଣ ଓଡ଼ିଶା ଗସ୍ତ ବେଳେ ଲୋକଙ୍କ ଅଭିଯୋଗ ଶୁଣିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଗସ୍ତ ବେଳେ ସେଠି ଲୋକଙ୍କ ଅଭିଯୋଗ ଶୁଣିବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ସମସ୍ତେ ଜାଣି ରଖନ୍ତୁ, କରେଣ୍ଟ ଆଫେୟାରଟି, କାରଣ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଇନଫର୍ମେଟିଭ୍ ଖବର, ଇମ୍ପୋର୍ଟାଣ୍ଟ ଖବର ମଧ୍ୟ। ଆଗକୁ ଆସୁଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ସିନ୍ଧେ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମହାରାଷ୍ଟ୍ର ସରକାର ପୁନେ ବିମାନ ବନ୍ଦରର ନାମ ପରିବର୍ତ୍ତନ କରିଛନ୍ତି। ଆଜି କ୍ୟାବିନେଟ୍ରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଜଗତଗୁରୁ ସନ୍ଥ ତୁକାରାମ ମହାରାଜ ବିମାନ ବନ୍ଦର ନାମରେ ପରିଚିତ ହେବ ପୁନେ ବିମାନ ବନ୍ଦର ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଭାଗୀୟ ସଚିବ ଏବଂ ମୁଖ୍ୟମାନଙ୍କୁ ଚିଠି ଲେଖି ସରକାରୀ ଗାଡ଼ି ପରିବର୍ତ୍ତେ ଘରୋଇ ଗାଡ଼ିକୁ ଭଡ଼ାରେ ଆଣିବା ପାଇଁ ପରାମର୍ଶ ଦେଇଛନ୍ତି। ସରକାର ତହବିଲରୁ ନୂଆ ଗାଡ଼ି କିଣିବା ବଦଳରେ ଭଡ଼ାରେ ଗାଡ଼ି ଆଣି ଅଫିସ କାର୍ଯ୍ୟ କରିବା ପାଇଁ ଅର୍ଥ ବିଭାଗ ଆଜି ପୁଣି ଥରେ ତାଗିଦ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧୀନରେ ଥିବା ଅର୍ଥ ବିଭାଗର ବିନା ଅନୁମତିରେ ଏବଂ ଅତି ଜରୁରୀ ନଥିଲେ ନୂଆ ଗାଡ଼ି କିଣାଯିବ ନାହିଁ ବୋଲି ବିଭାଗଗୁଡ଼ିକୁ ରୋକଠୋକ ଜଣାଇ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଓଡ଼ିଶାରୁ ମହାରାଷ୍ଟ୍ର ଚାଲିଯିବ JSW plant. ଓଡ଼ିଶାରେ ପ୍ରସ୍ତାବିତ EV ଏବଂ ବ୍ୟାଟେରୀ ପ୍ରକଳ୍ପରୁ ଓହରିଲା JSW। ଯେଉଁ JSW ମୁଖ୍ୟମନ୍ତ୍ରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନେ ତାଙ୍କ ଅମଳରେ ହିଁ ଏଇଟା ହୋଇଥିଲା। ତ ଏବେ ବର୍ତ୍ତମାନ ପାଇଁ ମୋହନ ଚରଣ ମାଝୀ ଯେହେତୁ ଅଛନ୍ତି, ତ ତାଙ୍କ ଅମଳରେ ଏଇଟା ହେଇପାରୁଛି କି ନାହିଁ, ସେଇଟା ତ ଆମେ କହିପାରିବୁନୁ। କିନ୍ତୁ ଯାହା ଖବର ଆସୁଛି, ଓଡ଼ିଶାରୁ ମହାରାଷ୍ଟ୍ର ଚାଲିଯିବ କି ଜେଏସ୍ଡବ୍ଲ୍ୟୁ, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ତେବେ ଓଡ଼ିଶାର ପ୍ରସ୍ତାବିତ ପ୍ଲାଣ୍ଟକୁ ଜେଏସ୍ଡବ୍ଲ୍ୟୁ ମହାରାଷ୍ଟ୍ରକୁ ନେଇଯିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏନେଇ ଏହାକୁ ଖଣ୍ଡନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି, ସେମାନେ ଓଡ଼ିଶା ଛାଡ଼ିବା ସମ୍ପର୍କରେ ଫାଇନାଲ ହୋଇନି, ଆଉ କମ୍ପାନୀ ତାର ପ୍ରକଳ୍ପ ସିଫ୍ଟ କରିବା ନେଇ ମଧ୍ୟ କୌଣସି ସୂଚନା ନଥିବା ଶିଳ୍ପମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେହେତୁ ଆସ୍ତେ ଆସ୍ତେ କହୁଛି, ତ ସମସ୍ତେ ନିହାତି ଭାବରେ ଆଜିର ଖବର ଗୁଡ଼ିକୁ ଜାଣି ରଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେନି। ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ, ଏହାକୁ ନେଇକି ବର୍ତ୍ତମାନ ପାଇଁ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ନବୀନ ନିବାସରେ ସମୀକ୍ଷା, ଆଗକୁ ଗ୍ରାଉଣ୍ଡରେ ଆକ୍ସନ୍। ପରାଜୟ ପରେ ସଂଗଠନ ସଜାଡ଼ୁଛି ବିଜେଡ଼ି, ଆଉ ନଭେମ୍ବରରେ ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ବିଜେଡ଼ି ନେତା ପ୍ରଶାନ୍ତ ମୁଦୁଲି। ସାରା ରାଜ୍ୟ ବୁଲି କର୍ମୀ ଏବଂ ନେତାଙ୍କୁ ଭେଟିବେ ବିଜେଡ଼ି ସୁପ୍ରିମୋ। ତେବେ ବିଜେପି କହିଛି ଯେ ଯେଉଁ ଅଞ୍ଚଳ ବୁଲି ନାହାନ୍ତି, ସେ ସ୍ଥାନକୁ ଗଲେ ବାସ୍ତବ ଚିତ୍ର ଜାଣିପାରିବେ ନବୀନ ପଟ୍ଟନାୟକ। ସେପଟେ ସମୀକ୍ଷକଙ୍କ ମତରେ ଏବେ ବି ପଞ୍ଚାୟତରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁ ଆଇଆଇସିଙ୍କୁ ହୋଇଛି ଚିଠି। ଭରତପୁର ଥାନାରେ ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଘଟଣା ଘଟିଥିଲା, ତେଣୁ ପୋଲିସମାନେ ମେଳି ହୋଇକି ଯେଉଁଭଳି ସଭା କାର୍ଯ୍ୟ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ପଡ଼ିଆରେ ଗୋଟେ ମେଳି ହେଇକି ଯେଉଁଭଳି ରହିଥିଲେ, ତ ତାକୁ ନେଇକି ସରକାର ମଧ୍ୟ ତାଗିଦ ଦେଇଛନ୍ତି, ମାନେ ପଦକ୍ଷେପ ନେଇଛନ୍ତି। ଭରତପୁର ଥାନା ନିର୍ଯାତନା ଘଟଣାରେ ଏକପାଖିଆ ନିଷ୍ପତ୍ତି ନିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅଭିଯୋଗ ଉଠାଇ ଏହାର ପ୍ରତିବାଦରେ ଗତ 21 ତାରିଖ ଅପରାହ୍ନରେ ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ଶତାଧିକ ପୋଲିସ ମେଳି ବାନ୍ଧିଥିଲେ। ତେବେ କନେଷ୍ଟବଳଠୁ ଆରମ୍ଭ କରି ଇନ୍ସପେକ୍ଟର ଏବଂ ଏସ୍ପି ମାନେ ମଧ୍ୟ ପଡ଼ିଆରେ ଏକାଠି ହୋଇ ନୀରବ ପ୍ରତିବାଦ କରିଥିଲେ। ତେବେ ଡ୍ୟୁଟି ସମୟରେ ମେଳି ବାନ୍ଧିଥିବା ଏହି ଅଫିସରମାନେ ଅଡ଼ୁଆରେ ପଡ଼ିପାରନ୍ତି ବୋଲି ଯାହା ସୂଚନା ରହୁଛି। ଏନେଇ ଭୁବନେଶ୍ୱର ରିଜର୍ଭ ଇନ୍ସପେକ୍ଟର ଭୁବନେଶ୍ୱରର ସମସ୍ତ ଥାନା ଆଇଆଇସିଙ୍କୁ ଚିଠି ଲେଖିଛନ୍ତି। 21 ତାରିଖ ଅପରାହ୍ନ 4ଟାରୁ 6ଟା ମଧ୍ୟରେ ଥାନାରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ତାଲିକା ମଗାଯାଇଛି। ଏଥିସହିତ ସେହି ସମୟରେ ଥାନାର ଡିସିଓ, ଏମର୍ଜେନ୍ସି ଏବଂ ସେଣ୍ଟ୍ରିମାନଙ୍କ ତାଲିକା ଦେବାକୁ ମଧ୍ୟ କୁହାଯାଇଥିଲା। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସବୁ ନର୍ସିଂ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। ଆଜି ଯେହେତୁ 25 ତାରିଖ, ତେଣୁ 10 ଦଫା ଦାବିରେ ନର୍ସିଂ ଅଫିସର ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ଯାହା ସୂଚନା ରହୁଛି। ଜରୁରୀକାଳୀନ ରୋଗୀ ସେବାରେ ବାଧା ନ ଦେଇ ସମସ୍ତ ହସ୍ପିଟାଲ ସାଧାରଣ ବିଭାଗରେ ନିଜ ଅଧିକାରୀଙ୍କ ଅଫିସ ସମ୍ମୁଖରେ ନର୍ସିଂ ଅଫିସରମାନେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ବି ଦାବି ପୂରଣ ନହେଲେ 27ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ। ଦେଖନ୍ତୁ, ଯେଉଁମାନେ ଆଜି ବି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସରକାର ମଧ୍ୟ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ପଦକ୍ଷେପ ନେଇସାରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନ୍ୟୁଜ୍ ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ବର୍ତ୍ତମାନ ପାଇଁ 13 ଜଣ ଅବସରପ୍ରାପ୍ତ ସରକାରୀ ଅଫିସରଙ୍କୁ ପୁଣି ଥରେ ଥଇଥାନ କରିଛନ୍ତି। ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଜାରି କରିବା ନିଷ୍ପତ୍ତିକୁ 7 ଦିନ ନ ପୂରୁଣୁ ତାକୁ ଖୋଲା ଉଲ୍ଲଂଘନ କରିଛନ୍ତି। ଏପରିକି ନବୀନ ପଟ୍ଟନାୟକ ସରକାରଙ୍କ ଯେଉଁ ସଂକଳ୍ପ 2014 ଅଗଷ୍ଟ 27କୁ ବର୍ତ୍ତମାନର ମୋହନ ସରକାର ରଦ୍ଦ କରିଦେଇଥିଲେ, ସେହି ସଂକଳ୍ପର ସର୍ତ୍ତାବଳୀ ଆଧାରରେ 13 ଜଣ ଅଫିସରଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯାଇଛି। ତେବେ ଏହାକୁ ନେଇକି ଆପଣମାନେ କ'ଣ ସବୁ ମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଯିବା। OSSSC ଅଣ୍ଡରରେ ଥିବା ଯେତିକି ବି ଏକ୍ଜାମ୍ ଚାଲିଛି, ତା ଭିତରୁ RI, ARI, ଅମିନମାନଙ୍କ କଥା ମୁଁ ଯଦି ଆପଣମାନଙ୍କୁ କହିବି କ'ଣ ଆସିଛି ପୁରା ଅପଡେଟ୍, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ତଦନ୍ତ ଦାବି କଲା। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ତଦନ୍ତ ଦାବି କଲା ଛାତ୍ର ସଂଗଠନ। ଆପଣମାନେ ଜାଣିଛନ୍ତି, OSSSC ଅଣ୍ଡରରେ ଯେତିକି ବି ଏକ୍ଜାମ୍ ହେଉଛି, ତା ଭିତରୁ କିଛି କିଛି ଏକ୍ଜାମ୍ ସ୍କାମ୍ ହେଉଛି ବୋଲି ଘଟଣା ସାମ୍ନାକୁ ଆସିଛି। ତେବେ କ'ଣ ରହିଛି ପୁରା ଅପଡେଟ୍, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ରାଜ୍ୟରେ ସରକାରୀ ପଦପଦବୀରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛି ଦୁର୍ନୀତି ବିରୋଧୀ ଛାତ୍ର ସଂଗଠନ। ସେମାନଙ୍କର ଯେଉଁ ଯାହା ବି ଅପଡେଟ୍ ରହିଛି, ଯାହା ବି ଦୁର୍ନୀତି ରହିଥିଲା, ତ ସେମାନେ କ'ଣ ସବୁ ଅପଡ଼େଟ୍ ଦେଇଛନ୍ତି, ମାନେ ଛାତ୍ର ସଂଗଠନ କ'ଣ ସବୁ ଅପଡ଼େଟ୍ ଦେଇଛି, ତ ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ସୋମବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସଂଗଠନର ଆବାହକ ବିଶ୍ୱଭୂଷଣ। ବର୍ତ୍ତମାନ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, OSSSC ଅଣ୍ଡରରେ ଯେତିକି ବି ଏକ୍ଜାମ୍ ଯାଉଛି, ତ ତା ଭିତରେ RI, ଅମିନ ଏବଂ ତା ସହିତ ARI ଯେଉଁ ଏକ୍ଜାମ୍ ଥିଲା, ତାକୁ ନେଇକି ବର୍ତ୍ତମାନ ପାଇଁ 17 ଜଣ ଗିରଫ ହୋଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ତଦନ୍ତ ଦାବି କଲା ଛାତ୍ର ସଂଗଠନ। ରାଜ୍ୟରେ ସରକାରୀ ପଦପଦବୀରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛି ଦୁର୍ନୀତି ବିରୋଧୀ ଛାତ୍ର ସଂଗଠନ। ସୋମବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସଂଗଠନର ଆବାହକ ବିଶ୍ୱଭୂଷଣ ମହାପାତ୍ର କହିଛନ୍ତି ଯେ ଏଠି ଟଙ୍କା ଦେଲେ ସରକାରୀ ଚାକିରି ମିଳୁଛି। ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଉଛି। ଟଙ୍କା ଦିଅ ଚାକିରି ନିଅକୁ ସରକାରଙ୍କ ନୂଆ ଯୋଜନା ବୋଲି ଅଭିହିତ କରି ସେ କହିଛନ୍ତି, ଗତ 20 ତାରିଖରୁ RI, ARI, ଅମିନ ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷା ଆରମ୍ଭ ହୋଇଛି। ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଆବେଦନ ମଧ୍ୟ ହୋଇଛି ବୋଲି ଯାହା ସୂଚନା ମିଳିଛି। ସେଣ୍ଟର ଚୟନଠାରୁ ଆରମ୍ଭ କରି ବିଭିନ୍ନ ଦିଗରେ ଦୁର୍ନୀତି ଗନ୍ଧ ବାରି ହେଉଛି। ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ CBI ଦ୍ୱାରା 17 ଜଣ ଗିରଫ ହେବା ପରେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଯାହାକି OSSSC ପକ୍ଷରୁ ବ୍ଲାକଲିଷ୍ଟେଡ୍ ହୋଇଥିବା ସଂସ୍ଥା, ଯାହାକି CIFY ଯାହାକି ରହିଛି, ଯେଉଁ ଟେକ୍ନୋଲୋଜି ରହିଛି, ସେ ଟେକ୍ନୋଲୋଜିକୁ ପରୀକ୍ଷା ପରିଚାଳନା ଦାୟିତ୍ୱ କ'ଣ ପାଇଁ ଦିଆଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଧାର୍ଯ୍ୟ ସମୟରେ 6 ଦିନ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାଭାବିକ ତାରିଖ ସେପ୍ଟେମ୍ବର 17 ବଦଳରେ ଆଜି ବର୍ତ୍ତମାନ ପାଇଁ ରାଜସ୍ଥାନ, ପଶ୍ଚିମ ରାଜସ୍ଥାନ ଏବଂ କଚ୍ଛର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜସ୍ଥାନର ଆଉ କିଛି ଅଂଶ ସମେତ ପଞ୍ଜାବ, ହରିୟାଣା ଏବଂ ଗୁଜୁରାଟରୁ ପ୍ରତ୍ୟାବର୍ତ୍ତନ କରିବ, ଯାହାକି ଓଡ଼ିଶାରେ ମଧ୍ୟ କିଛିଟା ପରିବର୍ତ୍ତନ ମାନେ ପ୍ରଭାବିତ ହେବ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବଢ଼ିପାରେ ପରୀକ୍ଷା ଫି। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବେଳେ ଏଥର ଦେୟ ଦେବାକୁ ପଡ଼ିପାରେ। କୋଭିଡ଼ ପରଠାରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବାବଦକୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। 2020 ପରଠୁ ବନ୍ଦ ଥିବା ପରୀକ୍ଷାର୍ଥୀ ଫି ଏବଂ ତା ସହିତ ଚଳିତ ବର୍ଷଠୁ ପୁଣି ଆରମ୍ଭ ହେବ ବୋଲି ବୋର୍ଡ଼ ସୂତ୍ରରୁ ଏକ ସୂଚନା ମିଳିଛି। ଏହାଛଡ଼ା 2016ରୁ ଧାର୍ଯ୍ୟ ହୋଇଥିବା 420 ଟଙ୍କା ପରିବର୍ତ୍ତେ ଅଧିକ ଟଙ୍କା ଆଦାୟ ପାଇଁ ମଧ୍ୟ ବୋର୍ଡ଼ ପକ୍ଷରୁ ଯୋଜନା ଚାଲିଥିବା ଜଣାପଡ଼ିଛି। ତେବେ ଏଇ ଯେଉଁ 420 ଟଙ୍କା ଯଦି ଲାଗୁ ହୋଇଯିବ, ତେବେ ଆପଣମାନେ କେତେ ହଇରାଣ ହେବେ କି ପ୍ରଫିଟ୍ କାହାକୁ ହେବ, କାହାକୁ ଲସ୍ ହେବ, ସେଇଟା ତ ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ। ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସରକାରଙ୍କୁ କ'ଣ କହିବେ ଜଣେଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଆସନ୍ତା 30 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଏକ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ନବମରୁ ଦ୍ୱାଦଶ ପିଲାଙ୍କ ଅଭିଭାବକ ସାମିଲ ହେବେ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହିତ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେବା ସହିତ APAAR ID ନେଇ ଆଲୋଚନା ହେବ। ରାଜ୍ୟ ସରକାର ଅଭିଭାବକମାନଙ୍କ ଠାରୁ ସମ୍ମତି ପାଇବା ପରେ ଅଟୋମେଟେଡ୍ ସ୍ଥାୟୀ ଏକାଡେମିକ୍ ଆକାଉଣ୍ଟ ରେଜିଷ୍ଟ୍ରି ବା APAAR ID ପ୍ରସ୍ତୁତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଯିବା। ଏହି ତାରିଖରୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ପାଇନାହାନ୍ତି, ନିଶ୍ଚିତ ଭାବରେ ଏହି ଖବରଟିକୁ ଜାଣି ରଖନ୍ତୁ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିସାରିଛି। 5000 ଟଙ୍କା ପାଇ ଖୁସି ଅଛନ୍ତି ମହିଳାମାନେ। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ହିତାଧିକାରୀ ଏହି ଟଙ୍କା ପାଇବାକୁ ବାଦ ପଡ଼ିଛନ୍ତି। ଏନେଇ ଅନେକ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଯଦି ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ କହିବୁ, ତେବେ ପ୍ରଥମ କିସ୍ତି ମିଳିନାହିଁ, ତାହେଲେ ଆପଣ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଏକଥା ଆମେ କହୁନାହିଁ, ବରଂ ଖୋଦ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ତେବେ ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ପଇସା ଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ବିଳମ୍ବ ହେଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ସେ ମଧ୍ୟ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ମହଙ୍ଗା ଭତ୍ତାକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ସମ୍ପର୍କରେ ସରକାର ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରିପାରନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଘୋଷଣା ସେପ୍ଟେମ୍ବର ଶେଷ ସପ୍ତାହରେ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ କରାଯାଇପାରେ। ରିପୋର୍ଟରୁ ଜଣାପଡ଼ିଛି ଯେ ସରକାର ମହଙ୍ଗା ଭତ୍ତାରେ 3ରୁ 4% ବୃଦ୍ଧି ଆଶା କରୁଛନ୍ତି ବୋଲି ଯାହା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍କୁ ଯିବା। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର ଆସିଛି। ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ଛଟେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଦାବି କରାଯାଉଛି। ସରକାର କର୍ମଚାରୀମାନଙ୍କ ଦୁଃଖ ନ ବୁଝିଲେ ବର୍ତ୍ତମାନ ପାଇଁ ତାଙ୍କ ପିଲା ଛୁଆଙ୍କୁ ଧରି ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂସ୍କୃତି ଭବନଠାରେ ମହାସଂଘର ଏକ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଲାଷ୍ଟ ଖବର, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ପେନ୍ସନକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର କର୍ମଚାରୀମାନଙ୍କ ନିମନ୍ତେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଯାହାକି ଆମେ ଆପଣମାନଙ୍କୁ କହିଦେଉଛୁ ୟୁପିଏସ୍। ତେବେ ୟୁପିଏସ୍ ଘୋଷଣା କରିବା ପରେ ଦେଶରେ କର୍ମଚାରୀମାନଙ୍କ ମନରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଛି। ଉକ୍ତ ପରିପ୍ରେକ୍ଷୀରେ ଦେଶରେ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀ ଆସନ୍ତା ସେପ୍ଟେମ୍ବର 26 ତାରିଖ ଦିନ ନିଜ ନିଜ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିବେ ବୋଲି ଯାହା ସୂଚନା ରହୁଛି। ଯଦି ୟୁପିଏସ୍ ଯଦି ଲାଗୁ ହୋଇଛି, ତ ଓପିଏସ୍ କ'ଣ ପାଇଁ ଲାଗୁ ହୋଇନି? ଏନ୍ପିଏସ୍ ଯେଉଁ ଲାଗୁ ହୋଇଥିଲା, ତାକୁ କ'ଣ ପାଇଁ ଉଠା ହେଲା? ତାକୁ ନେଇକି ବର୍ତ୍ତମାନ ପାଇଁ ପାର୍ଥକ୍ୟ ସୃଷ୍ଟି ହୋଇଛି, ଯାହାକି କୋଶ୍ଚିନ୍ ମାର୍କ ସମସ୍ତଙ୍କ ମନରେ ରହିଛି। ତେବେ ଏହାକୁ ନେଇକି ଆପଣମାନେ କ'ଣ ସବୁ ମତାମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।